କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୈପାରିଗୁଡ଼ା ଯୁବଗୋଷ୍ଠୀ ଏବଂ ସ୍ବେଚ୍ଛାସେବୀ ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ବୈପାରିଗୁଡ଼ାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁଙ୍କ ସହ ଡାକ୍ତର ବିଶ୍ୱଜିତ ଭୂୟାଁଙ୍କ ସମେତ ସମସ୍ତ ଡାକ୍ତରଙ୍କୁ ସମ୍ମାନ ଜଣାଇ ଜୁଲାଇ 1 ତାରିଖକୁ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଇଛି। ଏଭଳି ବାର୍ଷିକ ଦିବସ ପାଳନ ଯୋଗୁଁ ସମାଜରେ ଡାକ୍ତରମାନଙ୍କ ଦାୟିତ୍ୱ, ମହତ୍ତ୍ୱ ଏବଂ ବହୁମୂଲ୍ୟ ଯତ୍ନ ସମ୍ପର୍କରେ ସାଧାରଣ ଲୋକମାନେ ଅବଗତ ହୋଇପାରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ଯୁବଗୋଷ୍ଠୀ ଏବଂ ସ୍ବେଚ୍ଛାସେବୀ ପକ୍ଷରୁ ବିଶ୍ୱଜିତ ନାୟକ, ମୁନ୍ନା ମହାପାତ୍ର, ଜେ ସୁଧାକର ରାଓ, ବୁଲା ସାହୁ, ସନ୍ତୋଷ ପଟ୍ଟନାୟକ, ପ୍ରଦୀପ କୁମାର ଗୌଡ଼, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ବିରଞ୍ଚି ନାରାୟଣ ପାତ୍ର, କେ ଶଙ୍କର ଆଚାରୀ, ପ୍ରଦୀପ କୁମାର ସ୍ୱାଇଁ, ସଦା ଗୌଡ଼, ଧନ ଟ୍ରାକି, ନରେନ୍ଦ୍ର ରାଓ, କଂଗ୍ରେସ ମଲ୍ଲିକଙ୍କ ସମେତ ବହୁ ଯୁବକମାନେ ଉପସ୍ଥିତ ଥିଲେ।
ଆଜି ହେଉଛି ବିଶ୍ୱର ଡକ୍ଟର ଦିବସ, ଡକ୍ଟରମାନଙ୍କ ଦିବସ କୁହାଯିବ। ସେଇ ଉପଲକ୍ଷରେ ଆମେ ବୈପାରିଗୁଡ଼ା ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯୁବ ମୋର ଭାଇମାନଙ୍କ ତରଫରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା, ଯାହାକି କହିବେ ଆମର ଡକ୍ଟର୍ସ ଡେର ଗୋଟେ ସମ୍ବର୍ଦ୍ଧନା ପାଳନ କରାଯାଇଥିଲା, ଯାହାକି ଆମର ପ୍ୟାଣ୍ଡେମିକ୍ ପିରିୟଡ଼ରେ ଡକ୍ଟରମାନେ ଯେଉଁ ପ୍ରକାର ଆମକୁ ସେବା ଶୁଶ୍ରୂଷା କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଡକ୍ଟର ଦିବସରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲୁ ଏବଂ ବହୁତ ସମ୍ବର୍ଦ୍ଧନା ଜଣାଇ ବହୁତ ଇଏ ଆନନ୍ଦ ଉତ୍ସବରେ ଆଜି ଆମେ ଯାଉଛୁ।
ଆଜି ଜୁଲାଇ 1 ବିଶ୍ୱ ଡକ୍ଟର୍ସ ଦିବସରେ ବୈପାରିଗୁଡ଼ାର ସମସ୍ତ ନେତୃତ୍ୱବୃନ୍ଦ ତଥା ସ୍ୱେଚ୍ଛାସେବୀଗଣ ବୈପାରିଗୁଡ଼ା ସିଏଚ୍ସିରେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ଏ ଦିନଟି ବହୁତ ଖୁସି ଲାଗୁଛି, ଯେହେତୁ ସେମାନେ ଆମକୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମ୍ମାନିତ କରିଥିଲେ ଏବଂ ସମସ୍ତ ଡକ୍ଟରମାନଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା ବି କରିଥିଲେ। ବୈପାରିଗୁଡ଼ାବାସୀଙ୍କର ଏହି ପ୍ରକାର କାର୍ଯ୍ୟ ଓ ନେତୃତ୍ୱ ବୃନ୍ଦଙ୍କର ଏହି ପ୍ରକାର ଯେଉଁ ପ୍ରକାର ପଦକ୍ଷେପ ଆଉ ଆମର ମନୋବଳ ବଢ଼ାଇଥିବାରୁ ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବୈପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବୈପଡ଼ା ଯୁବ ସମାଜ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଆଜି ଡକ୍ଟରମାନଙ୍କୁ ଡକ୍ଟର ଦିବସ ଉପଲକ୍ଷେ ଶୁଭକାମନା, ଶୁଭେଚ୍ଛା ଜଣାଯାଇଥିଲା।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଅଭିୟାନ ସମାଚାର।